ଫ୍ରେଣ୍ଡସ୍, ମୁଁ ଆସିଗଲି। ଆଜି ଆମେ ଏକ ନୂଆ ରେସିପି କରିବା। ତାହା ହେଉଛି କୋକୋଲି ମାଛ, ଚୁନା ମାଛର ପତ୍ର ପୋଡ଼ା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ କହିଦେଉଛି। ମାଛରେ ଟିକେ ଲେମ୍ବୁ ରସ, ଲୁଣ, ହଳଦୀ ଗୋଳାଇ ରଖିଦେବା। ସେଥିରେ ଜିରା, ସୋରିଷ, ଟିକେ ଅଦା, ରସୁଣ ବାଟି ସେଥିରେ ଗୋଳାଇ ଦେବା। କିଛି ସୋରିଷ ତେଲ ମଧ୍ୟ ଦେବା। ତାପରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଟମାଟୋ ପକାଇ ଗୋଳାଇ ଦେବା। ତାକୁ 10 ମିନିଟ୍ ପାଇଁ ରଖିଦେବା। ତାପରେ ଗୋଟେ କଡ଼ାଇରେ କଖାରୁ ପତ୍ର, ଟିକେ ତେଲ ଦେଇ କଖାରୁ ପତ୍ର ଦେବା। କଖାରୁ ପତ୍ର ଉପରେ ସେଇ ଗୋଳେଇ ରଖିଥିବା ମାଛକୁ ପକାଇଦେବା। ତାପରେ ସୋରିଷ ତେଲ ଟିକେ ଉପରେ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା। 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା ଆମ ପତ୍ର ପୋଡ଼ା ମାଛ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମୋ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ।